ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସାଇ ପ୍ରେମୀ ଭାଇ ଭଉଣୀମାନଙ୍କୁ ହୃଦୟରୁ ସାଇରାମ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ମିନି ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ରିତୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ବର୍ଥଡେର ପାର୍ଟ 1 ଭିଡ଼ିଓ, ପାର୍ଟ 2 ଭିଡ଼ିଓ ଦେଇସାରିଛି। ବର୍ତ୍ତମାନ ଦେଖିବା ପାର୍ଟ 3 ଭିଡ଼ିଓ। ଇଭିନିଂରେ ଆମେ କୁଆଡ଼େ ଗଲୁ, କ'ଣ ଖାଇଲୁ ଆଉ କେତେ ସାରା ମଜାମସ୍ତି କରିଛୁ, ସବୁକିଛି ପାର୍ଟ 3 ଭିଡ଼ିଓରେ ଦେଖିପାରିବେ। ତ ଟିକେ ଲେଟ୍ରେ ଆସିଲା, ଯେହେତୁ ଆମର ଅକ୍ଷୟ ତୃତୀୟା ଥିଲା, ଘରେ ଟିକେ ପୂଜା ଫୂଜା ଥିଲା, ସେ ଭିଡ଼ିଓ ବି ମୁଁ ଆଣିପାରିନି। ବହୁତ ବ୍ୟସ୍ତ ଥିଲି, ଫ୍ୟାମିଲିରେ ସମସ୍ତେ ଆସିଥିଲେ ଘରକୁ। ତ ଟିକେ ଲେଟ୍ରେ ଆପଣମାନଙ୍କ ପାଇଁ ନେଇ ଆସୁଛି ମୋ ପୁଅ ବର୍ଥଡେର ପାର୍ଟ 3 ଭିଡ଼ିଓ। ଦେଖନ୍ତୁ ଆଉ ଭଲ ଲାଗୁଥିଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର ଏବଂ ଫଲୋ କରିବା ପାଇଁ ଜମା ବି ଭୁଲିବେନି। ଆଉ ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ହୃଦୟରୁ ବହୁତ ସାରା ଭଲ ପାଇବା ଏବଂ ସାନମାନଙ୍କୁ ସ୍ନେହ ଶ୍ରଦ୍ଧା, ବଡ଼ମାନଙ୍କୁ ମୋର ପ୍ରଣାମ। ମୋର ଭିଡ଼ିଓ ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। କେମିତି ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଯଦି ଆପଣମାନଙ୍କୁ ବେଶୀ ଭଲ ଲାଗୁଥାଏ ନା ଫ୍ରେଣ୍ଡସ୍, ନିଜ ଲୋକମାନଙ୍କ ସହିତ ମୋର ଭିଡ଼ିଓଟି ସେୟାର କରନ୍ତୁ। ଚାଲନ୍ତୁ ତାହେଲେ ପାର୍ଟ 3 ଭିଡ଼ିଓଟି ଆଜି ଦେଖିବା। ସାଙ୍ଗମାନେ, ଦେଖିନିଅନ୍ତୁ, ମୁଁ ଆସିକି ପହଞ୍ଚିଗଲି କୋଟଗଡ଼ ପାର୍କ, ରାସୁନାଖେଳା ପାଖରେ। ଆପଣମାନେ ଆସନ୍ତୁ ଆଉ ଯେଉଁମାନେ ଆସିଛନ୍ତି ସେମାନେ ତ ଭଲ ଭାବରେ ଜାଣିଥିବେ ପାର୍କ କେତେ ବଢ଼ିଆ ଲାଗେ। ଆଉ କେଉଁମାନଙ୍କୁ ଭଲ ଲାଗୁଛି, କେଉଁମାନଙ୍କୁ ଭଲ ଲାଗୁନି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଇଭିନିଂରେ ଆମେ କେମିତି କାଟିଛୁ ପାର୍କରେ, ତ ଅଳ୍ପ ଅଳ୍ପ କରିକି ଦେଇଛି, କାରଣ ମୁଁ ଆଗରୁ ବହୁତ ଥର ପାର୍କର ଭିଡ଼ିଓ ଦେଇସାରିଛି। ତ ମୋ ଧନକୁ ଏଠି ମୁଁ କହୁଛି ଟିକେ ଫଟୋ ସୁଟ୍ କରିବା, ଭିଡ଼ିଓ ସୁଟ୍ କରିବା। ମୋ ଧନ ଜମା ବି ରାଜି ହେଉନି। ତାର ତ ଇଚ୍ଛା ଖାଲି ଖେଳିବି, ଖାଲି ଖେଳିବି। ଛୁଆମାନଙ୍କ କଥା ତ ଆପଣମାନେ ଜାଣିଛନ୍ତି। ଫାଇନାଲି ସେ ଆସିକି ପହଞ୍ଚି ଯାଇଛି ଖେଳିବା ପାଇଁ। ତାର ଟିକେ ଖେଳ ସରିଲା ପରେ ସେ ରାଜି ହେଉଛି କି ନାହିଁ ଦେଖିବା। ତ ପୁରା ଭିଡ଼ିଓଟି ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗୁଥିଲେ ଭଲ ଭଲ କମେଣ୍ଟ କରନ୍ତୁ। ମୋ ଧନର ଖେଳିବା ଷ୍ଟାର୍ଟ ହେଇଗଲା ଆଉ ସେଇ ସମୟରେ ମୁଁ ଟିକେ ସର୍ଟ ସର୍ଟ ଭିଡ଼ିଓ ବନେଇ ଦେଇଛି, କାରଣ ମୋ ପାଖରେ ଏତେ ବି ଟାଇମ୍ ନଥିଲା। ଆମେ 5ଟା ବେଳେ ଯାଇକି ପହଞ୍ଚିଲୁ, 8ଟା ଯାଏ ବୁଲିବା କଥା, କିନ୍ତୁ ଜଲ୍ଦି ପଳେଇ ଆସିଲୁ, ଆଉ କିଛି କାମ ଥିଲା ଘରେ। ତ ଏଠି ମୋ ଧନର ଖେଳିବା ଚାଲିଛି ଆଉ ସେଇ ସମୟରେ ମୁଁ ଟିକେ ଭିଡ଼ିଓ କରିନେଇଛି। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ସାଙ୍ଗମାନେ, ତାପରେ ଏଇ ଭିଡ଼ିଓରେ ନା ମୁଁ କ'ଣ ଖାଉଛି, କ'ଣ କରୁଛି, ସବୁ କିଛି ଆପଣମାନଙ୍କୁ ଦେଖେଇବି। ତ ଟିକେ ସର୍ଟ ସର୍ଟ କରିକି ନେଇଛି। ତ ମୋ ଧନ ଏଠି ଖେଳୁଛି ଆଉ ମୁଁ ଭିଡ଼ିଓ ସୁଟ୍ କରିଚାଲିଛି। ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ବୋଲି ଆଶା କରୁଛି। ତ ମୋ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି ସାଙ୍ଗମାନେ। ଆପଣମାନଙ୍କର ଭଲ ପାଇବା ପାଇଁ ମୁଁ ଭିଡ଼ିଓ ବନଉଛି। ଆପଣମାନେ କମେଣ୍ଟ କରୁଥିବାରୁ ଭିଡ଼ିଓ ବନଉଛି। ଆପଣମାନେ କମେଣ୍ଟ ନ କଲେ, ମୋ ଭିଡ଼ିଓ ନ ଦେଖିଲେ ମୋତେ ଜମା ବି ଭଲ ଲାଗିବନି। ଯେଉଁମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଗୋଟେ ସୁନ୍ଦର ସୁନ୍ଦର କମେଣ୍ଟ କରନ୍ତୁ, ଯେମିତିକି ଆପଣମାନଙ୍କ ନାଁ ଆର ଭିଡ଼ିଓରେ ମୁଁ କହିବି। ତ ଫ୍ରେଣ୍ଡସ୍, ଏଇଠି ଆସନ୍ତୁ ଦେଖିବା, ପୁରା ଇଭିନିଂ ହେଇଗଲା ଆଉ ଲାଇଟ୍ ଅନ୍ ହେଇସାରିଲାଣି। ଲାଇଟ୍ ଅନ୍ ହେଲା ବେଳକୁ ଫ୍ରେଣ୍ଡସ୍, ମୁଁ ପଳେଇ ଆସିଛି। ତ କିଛି କାମ ଥିଲା ଆପଣମାନଙ୍କୁ କହୁଛି। ତା ସହିତ ଆସିକି ଆଇସ୍କ୍ରିମ୍ ଖାଇବା ପାଇଁ ପହଞ୍ଚି ଯାଇଛୁ। ବୁଲି ବୁଲି ଟିକେ ଟାୟାର୍ଡ଼ ହେଇଯାଇଥିଲୁ ଆଉ ଦିନ ଯାକ ବି ଏମିତି କେତେ କାମ ଥିଲା, ସବୁ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଛି। ତ ଟିକେ ଥମ୍ସଅପ୍ ପିଇବୁ ଆଉ ଛୁଆର ଆଇସ୍କ୍ରିମ୍ ନେଇକି ଆମେ ଚାଲିଲୁ ବସିକି ଗୋଟେ ଜାଗାରେ ଟିକେ ଥମ୍ସଅପ୍ ପିଇବା। ତ ଆପଣମାନେ ବି ଆସନ୍ତୁ ନା, ସାଙ୍ଗ ହେଇକି ଥମ୍ସଅପ୍ ପିଇବା, ବହୁତ ମଜା ମସ୍ତି କରିବା। ଆଉ ଯେଉଁମାନେ ବି ଆସୁଛନ୍ତି ପାର୍କ ନା, ପାର୍କ ପାଖାପାଖି ଆମର ଘର, ନିହାତି ଭାବରେ ମୋ ନମ୍ବର ଯଦି ରଖିଥିବେ କଣ୍ଟାକ୍ଟ କରିବେ। ମୁଁ ବି ଦେଖା କରିବାକୁ ଆପଣମାନଙ୍କୁ ବହୁତ ଇଚ୍ଛା। ଆପଣମାନେ ବି ମୋତେ କଣ୍ଟାକ୍ଟ କରିକି ଆସନ୍ତୁ, ନିହାତି ଭାବରେ ମୁଁ ଦେଖା କରିବି। ତ ଏଇଠି ମୋ ଧନ ମୋତେ ଟିକେ ଥଣ୍ଡା ପିଆଇ ଦେଉଛି। ତା ସହିତ ଆସିକି ପହଞ୍ଚି ଯାଇଛୁ ମକା ସିଝା ଖାଇବା ପାଇଁ। ତ ମକା ସିଝା କେଉଁମାନଙ୍କୁ ଭଲ ଲାଗେ, ନିହାତି ଭାବରେ କମେଣ୍ଟ କରିବେ। ତ ସେଇଠି ମୁଁ ନ ଖାଇକି ଘରକୁ ପାର୍ସଲ ନେଇ ଆସିଥିଲି, କାହିଁକିନା ବହୁତ ଗରମ ଥିଲା ଆଉ ଟାଇମ୍ ବି ନଥିଲା ଖାଇବା ପାଇଁ। ତା ସହିତ ଆସିକି ପହଞ୍ଚି ଯାଇଛୁ ଗୁପଚୁପ୍ ଖାଇବା ପାଇଁ। ଆମ ଧନର ତ ଫେଭରେଟ୍। ମୋ ଧନ ପୁରା ମାନେ ଖାଇ ଚାଲିଛି, ଖାଇ ଚାଲିଛି ଗୁପଚୁପ୍। ସେ ଏକାବେଳେ ନା।